ପ୍ରଥମ ମାସ ବୈଶାଖ। ବୈଶାଖ ଆସେ ଏପ୍ରିଲ ଆଉ ମେ ମାସରେ। ଏପ୍ରିଲ ଆଉ ମେ ଯେଉଁ ଟାଇମଟା ରହିଲା, ସେଇଟା ହେଲା ବୈଶାଖ ମାସ। ଦ୍ୱିତୀୟ ମାସ ଜ୍ୟେଷ୍ଠ। ଜ୍ୟେଷ୍ଠର ହେଉଛି ମେ ଆଉ ଜୁନ୍ ହେଉଛି ଜ୍ୟେଷ୍ଠ ମାସ। ତୃତୀୟ ଆଷାଢ଼ ମାସ। ଜୁନ୍ ଆଉ ଜୁଲାଇ ଯେଉଁ ମାସଟାକୁ ଆମର ଆଷାଢ଼ ମାସ କୁହାଯାଏ। ଶ୍ରାବଣ ମାସ ଆସେ ଆମର ଜୁଲାଇ ଅଗଷ୍ଟ ଭିତରେ। ତେଣୁ ଏଠି ଦେଖ, ବୈଶାଖ ଆସିଲା ଏପ୍ରିଲ ମେ, ଜ୍ୟେଷ୍ଠ ମେ ଜୁନ୍, ଆଷାଢ଼ ଜୁନ୍ ଜୁଲାଇ, ଶ୍ରାବଣ ଜୁଲାଇ ଓ ଅଗଷ୍ଟ। ତାପରେ ଆସିବ ଭାଦ୍ରବ। ଭାଦ୍ରବ ପଡ଼ିବ ଆମର ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ। ଆଶ୍ୱିନ ମାସ ଆସିବ ସେପ୍ଟେମ୍ବର ଅକ୍ଟୋବର ମାସରେ। କାର୍ତ୍ତିକ ମାସ ଆସିବ ଅକ୍ଟୋବର ନଭେମ୍ବରରେ। ମନେ ଥିବ କାର୍ତ୍ତିକ ପୂର୍ଣ୍ଣିମା ପର୍ବପର୍ବାଣୀଟା। ମାର୍ଗଶିର ନଭେମ୍ବର ଡିସେମ୍ବର ମାସରେ। ପୌଷ ମାସ ଡିସେମ୍ବର ଜାନୁଆରୀ। ମାଘ ମାସ ଜାନୁଆରୀ ଫେବୃଆରୀ। ଫାଲ୍ଗୁନ ଫେବୃଆରୀ ମାର୍ଚ୍ଚ। ଚୈତ୍ର ମାସ ମାର୍ଚ୍ଚ ଏପ୍ରିଲ। ତ ମୁଁ ଆଉ ଥରେ କହି ରଖୁଛି, ବର୍ଷକ 12 ମାସ, ଯେମିତି 12 months in a year ଆମର, ସେମିତି ବର୍ଷକ 12 ମାସରେ ମାସ ଆରମ୍ଭ ହୁଏ ବୈଶାଖରେ ଆଣ୍ଡ ଶେଷ ହୁଏ ଚୈତ୍ର ମାସରେ। ଇଂଲିଶରେ ମନ୍ଥସ୍ ଷ୍ଟାର୍ଟ ହୁଏ ଜାନୁଆରୀରୁ, ଏଣ୍ଡ ହୁଏ ଡିସେମ୍ବର।